ଏଥର ଟ୍ରଫି ଜିତି ରାଜ କରିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଜିଆଁ ଦର୍ଶକ ବନ୍ଧୁ, ଚେନ୍ନାଇକୁ ଚେପକରେ, କୋଲକାତାକୁ ଇଡେନଗାର୍ଡେନରେ ଏବଂ ମୁମ୍ବାଇକୁ ୱାନଙ୍ଖଡେରେ ମାତ୍ ଦେଇ ଆରସିବି କହୁଛି ଟ୍ରଫି ଆମର। ଜିଆଁ ଦର୍ଶକ ବନ୍ଧୁ, ମୁମ୍ବାଇର ୱାନଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 20ତମ ମ୍ୟାଚ୍ରେ ଆରସିବିର ରୋମାଞ୍ଚକ ଭାବରେ ମୁମ୍ବାଇକୁ 12 ରନ୍ରେ ପରାସ୍ତ କରିଛି। ଆରସିବିର ଏହି ବିଜୟ ପରେ ଦଳ ଚାରୋଟି ମ୍ୟାଚ୍ରୁ ତିନି ବିଜେତା ହୋଇ ପ୍ଲେ ଅଫ୍ ଯିବାକୁ ରାସ୍ତା ଧୀରେ ଧୀରେ ସହଜ କରିବାରେ ଲାଗିଛି। ଆରସିବିର 222 ରନ୍ର ଲକ୍ଷ୍ୟକୁ ପିଛା କରି ମୁମ୍ବାଇ 12 ରନ୍ରେ ଧରାଶାୟୀ ହୋଇଛି। ମୁମ୍ବାଇର ବ୍ୟାଟିଂ ରୋହିତ ଶର୍ମା ମାତ୍ର 9 ବଲରେ 17 ରନ୍ ବିସ୍ଫୋରକ ଖେଳିଥିଲେ ଏବଂ ଆଉଟ୍ ମଧ୍ୟ ହୋଇଥିଲେ। ସେହିଭଳି ରିୟାନ ବଟଲଙ୍କ ମଧ୍ୟ 10 ବଲରେ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିଭଳି ବ୍ୟାଟର will Jacks 22 run କରି କୁନାଲ ପାଣ୍ଡ୍ୟାଙ୍କ ବଲରେ ଆଉଟ୍ ହୋଇଥିଲେ। ମାତ୍ର 59 ରନ୍ରେ ସହଜରେ ତିନି ୱିକେଟ୍ ହରାଇ ସଂଘର୍ଷ କରିଥିଲା ମୁମ୍ବାଇ। ଭାରତର 360 ଡିଗ୍ରୀ ତଥା ଦୁର୍ଦ୍ଦାନ୍ତ ସୂର୍ଯ୍ୟକୁମାର ଯାଦବ 28 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ପାରି ମ୍ୟାଚ୍ ରୋମାଞ୍ଚକ ଭରି ଦେଇଥିଲା। ଗୋଟିଏ ସମୟରେ ମାତ୍ର 8 ବଲରେ 33 ରନ୍ କରି ମ୍ୟାଚ୍ ମୋଡ଼ ବଦଳାଇ ଦେଇଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 412.50। ତାଙ୍କର ଏହି ବିସ୍ଫୋରକ ପାରିରେ ଚାରୋଟି ଛକା ଏବଂ ଦୁଇଟି ଚୌକା ସାମିଲ ଥିଲା। ହାର୍ଦ୍ଦିକଙ୍କ ମ୍ୟାଚ୍ରେ ମୋଟ 22 ରନ୍ କରିଥିଲେ। ତାଙ୍କୁ ବେଙ୍ଗାଲୁରୁ ଷ୍ଟାର ବୋଲର ଜସ୍ ହେଜଲଉଡ୍ ଆଉଟ୍ କରିଥିଲେ। ତିଲକ ବର୍ମା ମଧ୍ୟ ଧୂଆଁଧାର 56 ରନ୍ ମୁମ୍ବାଇକୁ ବିଜୟୀ କରାଇ ପାରିନଥିଲେ। ସେ 29 ବଲରେ ଏହି ପାରି ଖେଳିଥିଲେ। ରୋମାଞ୍ଚକର ମୁକାବିଲାରେ ଗୋଟିଏ ସମୟରେ 21 ବଲରୁ ମୁମ୍ବାଇକୁ 49 ରନ୍ ଆବଶ୍ୟକ ଥିଲା। ମାତ୍ର ମ୍ୟାଚ୍କୁ ଶେଷରେ ରୟାଲ ଷ୍ଟାଇଲରେ ଜିତି ନେଇଥିଲା ବେଙ୍ଗାଲୁରୁ। ମୁମ୍ବାଇ ବେଙ୍ଗାଲୁରୁକୁ ଚ୍ୟାଲେଞ୍ଜ ଦେଇଥିଲା ସତ, ହେଲେ ଧରାଶାୟୀ ହୋଇ ନିଜ ହୋମ୍ ଗ୍ରାଉଣ୍ଡରେ ପରାସ୍ତ ହୋଇଥିଲା। ବେଙ୍ଗାଲୁରୁ ପକ୍ଷରୁ କୁନାଲ ପାଣ୍ଡ୍ୟା ସର୍ବାଧିକ ଚାରିଟି ୱିକେଟ୍ ମିଳିଥିବା ବେଳେ ଜସ୍ ହେଜଲଉଡ୍ ଏବଂ ସୂର୍ଯ୍ୟ ଶର୍ମାଙ୍କୁ ଦୁଇଟି ଲେଖା ୱିକେଟ୍ ପ୍ରାପ୍ତ ହୋଇଥିଲା। ସେହିଭଳି ଭୁବନେଶ୍ୱର କୁମାର ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ପ୍ରକାଶ ଥାଉ ଯେ ଆଇପିଏଲ୍ ଇତିହାସରେ ଆରସିବିର ଦ୍ୱିତୀୟ ଦଳ ହୋଇଛି, ଯିଏକି ଗୋଟିଏ ସିଜନରେ ମୁମ୍ବାଇକୁ ନିଜ ହୋମ୍ ଗ୍ରାଉଣ୍ଡରେ ୱାନଙ୍ଖଡେରେ, ଚେନ୍ନାଇକୁ ଚେପକରେ ଏବଂ କୋଲକାତାକୁ ଇଡେନ ଗାର୍ଡେନରେ ମାତ୍ ଦେଇଛି। କହି ରଖୁଛି, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ନୂଆ ରୂପରେ ଉଭା ହୋଇ 12 ବର୍ଷ ପରେ ଚେନ୍ନାଇ ବିପକ୍ଷରେ ତାର ଘରୋଇ ମାଟିରେ ପଶି ମାତ୍ ଦେଇଛି। ସେହିଭଳି ମୁମ୍ବାଇକୁ ୱାନଙ୍ଖଡେରେ 10 ବର୍ଷ ପରେ ହରାଇଛି। ଏହା ସହ କୋଲକାତା ନାଇଟ୍ ରାଇଡର୍ସକୁ 3 ବର୍ଷ ପରେ ନିଜ ହୋମ୍ ଗ୍ରାଉଣ୍ଡରେ ହରାଇଛି। ଗୋଟିଏ ସିଜନରେ ଏଭଳି କରିବାରେ ଆରସିବି ହେଉଛି ଦ୍ୱିତୀୟ ଦଳ। ଏହା ପୂର୍ବରୁ ପଞ୍ଜାବ କିଙ୍ଗସ୍ ଏହି କାରନାମା 2012 ମସିହାରେ କରିଥିଲା। ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ପ୍ରଥମେ ଆରସିବି କେକେଆରକୁ ହରାଇଥିଲା। ପରେ ଚେନ୍ନାଇକୁ 50 ରନରେ ଦଳ ପରାସ୍ତ କରିଥିଲା। ଏହାପରେ ତୃତୀୟ ମ୍ୟାଚ୍ରେ ଦଳ ଗୁଜୁରାଟ ଠାରୁ ପରାସ୍ତ ସ୍ୱାଦ ଚାଖିବାକୁ ପଡ଼ିଥିଲା। ମାତ୍ର ଏବେ ପୁଣି ମୁମ୍ବାଇକୁ ହରାଇ ଚାରି ମ୍ୟାଚ୍ରୁ ତିନି ବିଜୟ, ଟେବୁଲ ଟପର ରହିଛି ଦଳ। ଜିଆଁ ଦର୍ଶକ ବନ୍ଧୁ, ଏ ବର୍ଷ ଚମ୍ପିଆନ ହେବ ଆରସିବି। ଜିଆଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯେଉଁଭଳି ପ୍ରଦର୍ଶନ କରୁଛି ଆଉ ସମସ୍ତ ଟିମ୍କୁ ନିଜ ଘରେ ପଶି ଯେଉଁଭଳି ମାତ ଦେଉଛି, ସମସ୍ତଙ୍କ ଫ୍ୟାନ୍ସ ନଜର ରହିଛି କି ଏ ବର୍ଷ ଆରସିବି ଟ୍ରଫି ଜିତିବ। ଜିଆଁ ଦର୍ଶକ ବନ୍ଧୁ, ଆରସିବି ବର୍ତ୍ତମାନ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତି ଦମଦାର ପ୍ରଦର୍ଶନ ଜାରି ରଖିଛି। ପଏଣ୍ଟ ଟେବୁଲ ନମ୍ବର 1 ଉପରେ ମଧ୍ୟ ରହିଛି। ତ ଦମଦାର ପ୍ରଦର୍ଶନ ବର୍ତ୍ତମାନ ଆରସିବି କରୁଛି। ତ ଏମିତି ଆଶା ଲାଗିଥିଲା ଯାହା 16 ବର୍ଷରେ ବା 17 ବର୍ଷରେ ବା 18 ବର୍ଷରେ ହୋଇନାହିଁ, ଟ୍ରଫି ଜିତି ପାରିବ କି ନାହିଁ ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯେଉଁଭଳି ଫର୍ମରେ ଗତି କରୁଛି, ଚମ୍ପିଆନ ହେବା ଥୟ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।